ଡ଼ଙ୍ଗରୀଗୁଡା ଓ ଠୁଟିବର ଗ୍ରାମରେ ବ୍ୟାପିଛି ଝାଡାବାନ୍ତି। ଅସ୍ଥାୟୀ କ୍ୟାମ୍ପ ସାଙ୍ଗକୁ ସ୍ୱାସ୍ଥ୍ୟଟିମର ସ୍ଥିତି ଅନୁଧ୍ୟାନ। କୋକସରା ବ୍ଲକ ରେଙ୍ଗାଳିପାଳି ପଞ୍ଚାୟତ ଡ଼ଙ୍ଗରୀଗୁଡା, କୈବର୍ତ୍ତପଡ଼ା ଓ ଗୋତମୁଣ୍ଡା ପଞ୍ଚାୟତର ଥୁଟିବର ଗ୍ରାମରେ ଡାଇରିଆ ବ୍ୟାପିବାରେ ଲାଗିଛି। ଉଭୟ ଗାଁରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ମେଡିକାଲ ଓ 8 ଜଣ ଆକ୍ରାନ୍ତ ଘରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗାଁରେ ଡେରା ପକାଇ ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ ସଚେତନ ଓ ସତର୍କତା ସହ ଔଷଧ ବଣ୍ଟନ କରାଯାଇଛି। ମେଡିକାଲ ପକ୍ଷରୁ ସୂଚନା ଅନୁଯାୟୀ, କୈବର୍ତ୍ତପଡ଼ାରେ 6 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଗୋତମୁଣ୍ଡା ପଞ୍ଚାୟତ ଥୁଟିବରରେ 12 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଭବାନୀପାଟଣା, ଜଣେ ଜୁନାଗଡ଼ ଓ 2 ଜଣ ଧର୍ମଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ 8 ଜଣ ଘରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ମେଡିକାଲ ପକ୍ଷରୁ ସୂଚନା। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ର ଏପିଡେମିଓଲୋଜିଷ୍ଟ ନିହାର ରଞ୍ଜନ ଠାକୁର, DDM Soumyaranjan Nayak, manager Sukumar Chinda, microbiologist Rahul Meher, Koksara PHO Sharmila Chhatria Kaibartapada ଓ ଥୁଟିବର ପରିଦର୍ଶନ କରି ଆବଶ୍ୟକ ଔଷଧପତ୍ର ସହ ନିରାକରଣ ପାଇଁ ସଚେତନ ବାର୍ତ୍ତା ଦେଇ ପାଣି ନମୁନା ନେବା ସହ ପରୀକ୍ଷଣ ପରେ କାରଣ ଜଣାପଡ଼ିବ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ପୁରୁଷୋତ୍ତମ ସିଂହ ରାଜପୁତ ସିଂହଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।